ଆଜ୍ଞା, ଆପଣ ଜାଣିଥିବେ, ଏ କାଳିଆବୁଦା ଗାଦିବ୍ରହ୍ମ ହାଇସ୍କୁଲର ପୁରାତନ ଛାତ୍ରମାନେ 4 ଦିନ ଧରି ଏଠି ଯେଉଁ ବ୍ୟତିକ୍ରମ ହେଇଛି ଏ ବିଦ୍ୟା ମନ୍ଦିରରେ, ତା ବିରୁଦ୍ଧରେ ଯେଉଁ ଏଠି ବସିଛନ୍ତି ଧାରଣାରେ, ଏଠି କୌଣସି ସରକାରୀ ସ୍ତରର ଅଫିସର, ଆମେ ସମସ୍ତଙ୍କୁ ବସିବା ପୂର୍ବରୁ ମଧ୍ୟ ଇଣ୍ଟିମେସନ୍ କରିଛୁ, କଲେକ୍ଟରଙ୍କୁ କରିଛୁ, ବିଡ଼ିଓଙ୍କୁ କରିଛୁ, ଡିଓଙ୍କୁ କରିଛୁ, ବିଓଙ୍କୁ କରିଛୁ, ତ କେହି ଜଣେ ଏଠିକି ଆସୁନାହାନ୍ତି। କାରଣ ସେମାନେ ଭାବୁଛନ୍ତି ଯାହା ବିଡ଼ିଓ କହିକିରି ଯାଇଛନ୍ତି ଯେ କାମ ଚାଲୁ ରହୁଛି, ଚାଲୁ ରହିବ, କାହାର କ'ଣ କରିବାର ଅଛି କିଏ କର। ତେଣୁ ସେଇ କଥାକୁ ରକ୍ଷା କରି ଏ କଲେକ୍ଟର ମହୋଦୟ ଏଠାକୁ ଆସୁନାହାନ୍ତି କି ଡିଓ ମହୋଦୟ ଏଠାକୁ ଆସୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏ ପରିସ୍ଥିତି ହୁଏ, ନିଶ୍ଚିତ ଆମେ ଧାରଣାରେ ବସିଛୁ, ଆପରେ ଆମରଣ ଅନଶନକୁ ଯିବୁ। ଦରକାର ପଡ଼ିଲେ ଆମର ଯେଉଁ ଅଧିକାର ପାଇଁ ଯାହା ଅନିୟମିତତା ହେଇଛି, ତା କେମିତି ନ ହେବ ସେଥିପାଇଁ ଯେଉଁ ସ୍ତରକୁ ଯାଇ ଯାହା କରିବାକୁ ପଡ଼ିବ, ଆମେ ମଧ୍ୟ ତାହା କରିବାକୁ ଆଗାମୀ ଦିନରେ ପ୍ରସ୍ତୁତ ରହିବୁ।
ଆମେ ଖବର ପାଇଲୁ 4 ଦିନ ତଳେ ଏମିତି ଏ କାଳିଆବୁଦା ଗାଦିବ୍ରହ୍ମ ବିଦ୍ୟାଳୟରେ ଯେଉଁ 5Tର କାମ ଚାଲିଛି, ସେଠି କିଛି ଅନିୟମିତତା ହେଇଛି ଏବଂ ତା ବିରୁଦ୍ଧରେ ଏ ସ୍କୁଲର ପୁରାତନ ଛାତ୍ର ସଂସଦର ପ୍ରାୟ ସମସ୍ତ ସଭ୍ୟମାନେ ତାକୁ ବିରୋଧ କରି ସମର୍ଥନ ଜଣାଇ ଏ ପ୍ରତିବାଦରେ ସାମିଲ ହେଇଛନ୍ତି। ଏଇଟା ସାମିଲ ହେବା 4 ଦିନ ହେଇଗଲାଣି। ଆମେ ଖବର ପାଇଲୁ ଯେ ଏଇ ସ୍କୁଲରେ ଯେଉଁ 5Tର କାମ ଚାଲିଛି, ତାର ଅନିୟମିତତା ହେଉଛି। ଏକ ତରଫା ଭାବେ କମିଟି ଗଠନ ଏବଂ କମିଟିରେ ଯେଉଁମାନଙ୍କୁ ନିଆଗଲା, ସେମାନେ ନିଜର ଲୋକ ଦେଖିକିରି କମିଟିକି ନେଲେ ଏବଂ କୌଣସି ସଭ୍ୟମାନଙ୍କର ପରାମର୍ଶ ନ ନେଇ କି ପୁରାତନ ଛାତ୍ର ସଂସଦ କି ସ୍କୁଲକୁ ତିଆରି କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଏ ଅଞ୍ଚଳରେ ଅଛି, ସେମାନଙ୍କୁ ବି ରଖାଯାଇନାହିଁ। କାହାର ପରାମର୍ଶ ନିଆ ନଯାଇ ମନ ଇଚ୍ଛାରେ ଏକତରଫା ଭାବେ କାମ କରିଛନ୍ତି ଏବଂ ଏ ସ୍ଥାନୀୟ ବାସିନ୍ଦା, ପୁରାତନ ଛାତ୍ର ସଂସଦର ସଭ୍ୟମାନେ ତା ପ୍ରତିବାଦରେ ଯେତେବେଳେ ଏଠି ଆସିଲେ, ଯେତେବେଳେ ପ୍ରତିବାଦ କରି କାମ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ଏଠି ଆମ ଏରସମା ବ୍ଲକର ଯିଏ ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି, ସିଏ ଆସି ଏଠି ଗୋଟେ ହୁଇପ୍ ଜାରି କଲା ଭଳିଆ ଯେ କାମ ଚାଲୁ ରହିବ, ଆପଣମାନଙ୍କ ଦ୍ୱାରା କାମ ବନ୍ଦ ହେଇପାରିବ ନାହିଁ, ଏ କଥା ବି କହିଛନ୍ତି। ଆମେ ଯାହା ଶୁଣିବାକୁ ପାଇଲୁ, ଯଦି ଏ କଥା କହିଥାନ୍ତି ବିଡ଼ିଓ, ତାହେଲେ ସେଇଟା ଠିକ୍ ନୁହେଁ। କାହିଁକି ନା ଏଇଟା ଗୋଟେ ବିଦ୍ୟାଳୟ, ବିଦ୍ୟାର ମନ୍ଦିର। ଏଠି କୌଣସି ରାଜନୈତିକ ହସ୍ତକ୍ଷେପ ହେବାର ଆବଶ୍ୟକତା ନାହିଁ। ଆମେ ଏହାକୁ ନୈତିକ ସମର୍ଥନ ଜଣାଉଛୁ ଏବଂ ଯେପର୍ଯ୍ୟନ୍ତ ସ୍ୱଚ୍ଛତା ନ ଆସିବ ଏ ସ୍କୁଲର କାର୍ଯ୍ୟକ୍ରମରେ, ସ୍କୁଲ ପରିଚାଳନାରେ, ସ୍କୁଲର ଯେଉଁ ଅର୍ଥ ବ୍ୟୟ ହେଉଛି ତା ସେଥିରେ ଯେ ପର୍ଯ୍ୟନ୍ତ ସ୍ୱଚ୍ଛତା ନ ଆସିବ, ଆମର ସମର୍ଥନ ୟାଙ୍କ ସାଙ୍ଗେ ରହିବ ଏବଂ ୟାଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଏବଂ ଏ ବିଦ୍ୟାଳୟ କେମିତି ଆଗାମୀ ଦିନରେ ଗୋଟେ ସରସ ସୁନ୍ଦର ବିଦ୍ୟାଳୟ ହେଇ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ଆଲୋକର ଶିଖା ହେବ, ସେଥିପାଇଁ ଆମର ଉଦ୍ୟମ ଜାରି ରହିବ।